ନେକ୍ସଟ, କି ଗରମ है।
Hello friends, Jay Jagannath. This is my vlog. ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋ ଭିଡ଼ିଓକୁ। ତ ପ୍ଲିଜ୍ ଭିଡ଼ିଓ ଦେଖିବାକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି। ତ କାଲି ହେଉଛି ଛାଡ ଖାଇଥିଲା, ଯେହେତୁ ଗୁରୁବାରଟା ଥିଲା ସେଥିପାଇଁ କରିହେଲାନି। ଶୁକ୍ରବାର ଆଜି ମଟନ୍ ସ୍ପେଶିଆଲ୍। ତ ପ୍ଲିଜ୍ ଭିଡ଼ିଓ ଯଦି ଦେଖୁଛନ୍ତି, ସପୋର୍ଟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି।
ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକରରେ କଲେ ବହୁତ ଜଲ୍ଦି ହେଇଯାଏ। ତ ଲେଟ୍ ବି ହେଇଗଲାଣି, ଆମେ ରେଡ଼ି ହେଇକି ବାହାରକୁ ଟିକେ ଯିବୁ ବୋଲି, ତ ସେଇଥିପାଇଁ କ'ଣ କରିବାକୁ ପଡ଼ିଲା ନା ପ୍ରେସର କୁକରରେ ଶୀଘ୍ର ହେଇଯାଏ ବୋଲି ପ୍ରେସର କୁକରରେ ଆମେ ବନେଇଲୁ ଆଜି। ହଁ, ମଟନଟାକୁ ଅଲରେଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଅଲରେଡ଼ି। ତ ତାକୁ ମ୍ୟାରିନେଟ୍ କରିକି ରଖିଲିଣି, ପ୍ରାୟ 10 ମିନିଟ୍ ରଖିଦେଇଛି। ତ ଏବେ ଆମେ ତାକୁ ଦେଖିବା। ତ ମ୍ୟାରିନେଟ୍ ହେଇକି ଏବେ ରହିଲା। ପିଆଜ ତ ଏବେ ମୁଁ ପକାଇ ସାରିଲିଣି। ତ ତାକୁ ଏବେ ଆମେ ଭଲସେ ଘାଣ୍ଟି ଦେଇକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଅଲରେଡ଼ି ମୁଁ ଏବେ ପିଆଜ ରସୁଣ ପେଷ୍ଟ କରି ରଖିସାରିଛି। ତ ଦେଖିବା। ତ ପିଆଜ ରସୁଣ ପେଷ୍ଟ ମୁଁ ଅଲରେଡ଼ି କରିକି ରଖିସାରିଛି। ତାପରେ ମୁଁ ଏବେ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାପରେ ପେଷ୍ଟକୁ ପକାଇବା। ଅଲରେଡ଼ି ପିଆଜ ସବୁ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ମସଲାକୁ ପକାଇବା। ତ ଚାଲନ୍ତୁ। ତ ବ୍ରାଉନ୍ କଲର୍ ହେଇସାରିଲା ପରେ ମସଲା ଏବେ ଆମେ ପକାଇକି ତାକୁ ଭଲସେ ଗୋଳେଇବା। ମସଲା କଷିଲା ପର୍ଯ୍ୟନ୍ତ, ତାପରେ ଆମେ ତାକୁ ଇନଗ୍ରିଡ଼ିଏଣ୍ଟ ଦେବା। ତ ଚାଲନ୍ତୁ ଦେଖିବା। ତ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହେଉଛି ଧନିଆ ଗୁଣ୍ଡ ସବୁ ପକାଇ ସାରିଲା ପରେ ତାକୁ ଏବେ ଆମେ ଭଲସେ ଗୋଳେଇବା। କିଛି ସମୟ ପର୍ଯ୍ୟନ୍ତ ତାକୁ ମସଲାଟା ଭଲସେ କଷିଲା ପର୍ଯ୍ୟନ୍ତ ତାକୁ ଏମିତି ଗୋଳଉଥିବା। ଭଲସେ କଷି ହେଇସାରିଲା ପରେ ତାପରେ ଆମେ ତାକୁ ଏବେ ଦେବା। ତ ଏବେ ଏଇ ଯେଉଁ ମସଲାଟା ପକେଇଲି, ସେଟା ହେଉଛି ସିକ୍ରେଟ୍ ମସଲା। ତ ତାର ସେ ସିକ୍ରେଟ୍ ମସଲାରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ିଛି, ତ ତାକୁ ମୁଁ ଏବେ ଅଲଗା ଭିଡ଼ିଓରେ ଆଣିବି। ତ ସେ ସିକ୍ରେଟ୍ ମସଲା ଦ୍ୱାରା ପକାଇବା ଦ୍ୱାରା ଚିକେନଟା ମଟନଟା ଟିକେ ଭଲ ବାସ୍ନା ଆସେ ଆଉ ମଟନ କଷିଲା ବେଳେ ବି ବଢ଼ିଆ ବାସ୍ନା ଆସେ। ତ ଆମେ ତାକୁ ଫାଇନାଲ୍ ଲୁକ୍ରେ ଦେଖିବା ପାଇଁ ଆପଣ ୱେଟ୍ କରନ୍ତୁ। କିଛି ରସୁଣ କୋଲା ରଖିଥିଲୁ, ତ ରସୁଣ କୋଲାକୁ ଆମେ ଏମିତି ଗୋଟେ ପାଖୁଡ଼ା ପାଖୁଡ଼ା କରିକି ପକାଇବା, ଯାହାଦ୍ୱାରା ଆମର ମଟନଟା ଭଲ ସ୍ୱାଦ ଆସେ। ଲାଷ୍ଟକୁ ଏବେ ଆମେ ମଟନ ମସଲା ପକାଇବା। ମଟନ ମସଲା ପକେଇକି ଭଲସେ ଗୋଳେଇ ଦେବା। ଗୋଳେଇକି ଆମେ କିଛି ସମୟ ତାକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ଆମେ ତାକୁ ଛାଡ଼ିଦେବା। ତ ଆମେ କିଛି ସମୟ ଛାଡ଼ିଦେବା। ଏବେ ଅଲରେଡ଼ି ଆମେ ଆକୁ ଯେଉଁ ରଖିଛନ୍ତି, ତ ମସଲା ରେଡ଼ି ହେଇସାରିଲା ପରେ ଆକୁ ଆମେ ପକେଇବା। ମଟନର ମସଲାଟା ହେଲାଣି କି ନାହିଁ ଆମେ ଦେଖିବା ଏବେ। ତ ଚାଲନ୍ତୁ, ତ ଏବେ ଆମେ ଦେଖିବା। ଫାଇନାଲି ଏବେ ମସଲା ଟିକେ ହେଇସାରିଲାଣି। ତାପରେ ଏବେ ଆମେ ମଟନଟାକୁ ଏବେ ପକେଇବା। ମଟନଟାକୁ ପକେଇବା, ତାପରେ ଆମେ ଦେଖିବା। ମଟନଟା ପକେଇ ସାରିଲା ପରେ ଏବେ ତଳ ଉପର କରିକି ଆମେ ତାକୁ ଗୋଳାଇବା। ମଟନଟା ଏବେ ପକେଇ ସାରିଲା ପରେ ଏବେ ତଳ ଉପର କରିକି ଭଲସେ ଆମେ ଗୋଳେଇ ସାରିଲେଣି। ତ ଦେଖନ୍ତୁ, ତାକୁ ଏବେ କିଛି ସମୟ ପର୍ଯ୍ୟନ୍ତ କଷିବା ପର୍ଯ୍ୟନ୍ତ ଛାଡ଼ିବା। ତ କିଛି ସମୟ ଆସିଲେ ତାକୁ ଏମିତି ଷ୍ଟିମ୍ କରିକି ଛାଡ଼ିବା। ଷ୍ଟିମ୍ ହେଇସାରିଲା ପରେ ଆମେ ଦେଖିବା। ନେକ୍ସଟ, କି ଗରମ है। ତ ଫାଇନାଲି ଏବେ ମୁଁ ମଟନରେ ଆଳୁ ପକେଇଦେଲି ଆଉ ମଟନଟା ଭଲସେ କଷି ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ତାକୁ ଭଲସେ କଷିବା। ଭଲ ଦେଖାଗଲାଣି, ଏବେ କଲର୍ ବି ଟିକେ ଟିକେ ଆସିଲାଣି। ତ ଦେଖନ୍ତୁ, ତାକୁ ଏବେ ଆମେ ପାଣି ଦେଇକି ଭଲସେ କଷି ସାରିଲାଣି। ତ ଆହୁରି ବି ଟିକେ ଟିକେ ପାଣି ବାହାରୁଛି।
ଯେହେତୁ ତ ତାକୁ ଭଲସେ କଷି ସାରିକି ଏବେ ସେଥିରେ ଆମେ ପାଣି ଆଡ଼୍ କରିକି ତାକୁ ପ୍ରେସର୍ କୁକର୍ରେ ଦେଇଦେବା। ଆଉ କିଛି ସମୟ ପରେ ପିସ୍ ଗୁଡ଼ାକ ବଢ଼ିଆ ଦେଖାଯାଉଛି। ବାକି ମୋ ଖାଇବାରେ ନଜର ପକାଇବନି। ମୋ ଭିଡ଼ିଓଟା କେମିତି ଲାଗୁଛି, ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସେଥିପାଇଁ ଧ୍ୟାନ ଦେବେ ଟିକେ, ଆଉ କମେଣ୍ଟରେ ଲେଖିବେ ରୋଷେଇ କେମିତି ଲାଗୁଛି। ମୋତେ ତ ରୋଷେଇ ଆସେନି, ଫିର୍ ବି ଟ୍ରାଏ କରୁଛି। ତ ଅଲରେଡ଼ି ମୋର ହେଇ ଆସିଲାଣି, ଏଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଷ୍ଟିମ୍ କରିକି ଆମେ ହାଇ ଫ୍ଲେମ୍ରେ ନ ଦେଇକି ସିମ୍ କରିକି ଆମେ ତାକୁ ଏବେ ଦୁଇଟା ସିଟି ପର୍ଯ୍ୟନ୍ତ ଆମେ ତାକୁ ଦଳିକି ଛାଡ଼ିଦେବା। ଦୁଇଟା ସିଟି ପରେ ଆମେ ତାକୁ ବାହାର କରିବା। ବେଶୀ ଦେଲେ ମଟନ୍ ଗୁଡ଼ା କ'ଣ କହିଲେ ଆମର ପୁରା ଫୁଲିଯିବ, ଯେଉଁଟାକି ଖାଇବା ପାଇଁ ବି ଟେଷ୍ଟ ଲାଗିବନି କି ଭଲ ବି ଲାଗିବନି। ତ ଆମେ ଦୁଇଟା ସିଟି ହିଁ ଦେବା। ଆପଣମାନେ ଚାହିଁଲେ ବି ତିନିଟା ଦେଇପାରିବେ, ଯଦି ଅଧିକ ସିଝେଇବା ପାଇଁ ଚାହୁଁଛନ୍ତି। ବାକି ଦୁଇଟା ସିଟିରେ ପରଫେକ୍ଟ ହେଇଯିବ। ତ ଆମେ ଦୁଇଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବା। ତ ଚାଲନ୍ତୁ, ଏବେ ଆମେ ତାକୁ ଷ୍ଟିମ୍ କରିକି ଛାଡ଼ିଦେବା। ବାକି କେମିତି ଲାଗୁଛି ମୋ ଭିଡ଼ିଓ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ। ତ ଅଲରେଡ଼ି ଦୁଇଟା ସିଟି ମାରି ସାରିଲାଣି। ତ ଏବେ ଆମେ ତାକୁ ବାହାର କରିବା। ତ ଚାଲନ୍ତୁ, ତ ଦେଖିବା ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ମଟନ୍ଟା ଅଲରେଡ଼ି ତ ହେଇ ଆସିଲାଣି ଆମର ମଟନ୍। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଆଉ ଭଲ ସିଝିଛି ବି। ଆଉ ପ୍ଲିଜ୍ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଉ ଆଣ୍ଡ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ କେମିତି ହେଇଛି ମୋ ଭିଡ଼ିଓ। ପୁଣି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ କମେଣ୍ଟରେ କହିବେ ଭଲ ହେଇଛି କି ନାହିଁ, ତ ସେଥିପାଇଁ ଆହୁରି ନୂଆ ଭିଡ଼ିଓ ଆଣିବି।
Thanks for watching. Don't forget to subscribe. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you.